ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ଶୀର୍ଷ ସ୍ଥାନରେ ରହିଛି ବାରିପଦାର ସାଇ ବିଦ୍ୟା ମନ୍ଦିର। ଛାତ୍ରଛାତ୍ରୀମାନେ ସଫଳତାର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ସହ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 100% ସଫଳତା ହାସଲ କରିଛନ୍ତି। ସାଇ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ମଧ୍ୟରେ ସର୍ବାଧିକ ସାଇ ଜ୍ୟୋତି ମହାନ୍ତି 584 ନମ୍ବର ରଖି ରାଜ୍ୟର ଯୁଗ୍ମ ଦ୍ୱିତୀୟ ଟପର ସହିତ ଜିଲ୍ଲାର ଟପର ହୋଇ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେହିପରି ଦେବରାଜ ସିଂ 576, ଅମିତ ମହାରଣା 568, ପ୍ରିୟଙ୍କା କଣ୍ଡେଲକର 566, ସୁରଞ୍ଜନ ଦାସ 562, ଋତୁପର୍ଣ୍ଣା ମହାନ୍ତି 555, ବିଶ୍ୱନାଥ କିସ୍କୁ 553, ବିଶ୍ୱପ୍ରକାଶ ମହାନ୍ତ 552, ମନୀଷ ପୋଥାଳ 552, ରବିନାରାୟଣ ପଣ୍ଡା 551, ଚିନ୍ମୟ ଗିରି 542, ଦେବସ୍ମିତା ମାଣ୍ଡି 541, ଆଦିତ୍ୟ ସିଂ 540, ଶୁଭମ ସାନ୍ତରା 540 ନମ୍ବର ରଖି ଅନୁଷ୍ଠାନର ଗର୍ବ ଓ ଗୌରବର ଅଧିକାରୀ ହୋଇଛନ୍ତି। 90%ରୁ ଉର୍ଦ୍ଧ୍ୱ 14 ଜଣ ଓ 80%ରୁ ଉର୍ଦ୍ଧ୍ୱ 32 ଜଣ, 70%ରୁ ଉର୍ଦ୍ଧ୍ୱ 28 ଜଣ, 60%ରୁ ଉର୍ଦ୍ଧ୍ୱ 11 ଜଣ ଉତ୍ତୀର୍ଣ୍ଣ ହେବା ସହିତ ସଫଳତାର ପୁଣି ଏକ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି। ଏହି ମାଟିର କୋଣ ଅନୁକୋଣରୁ ଅନୁଷ୍ଠାନ ପ୍ରତି ଆସ୍ଥା ପ୍ରକଟ କରିଥିବା ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ସାଇ ବିଦ୍ୟା ମନ୍ଦିରର ଭରସା, ବିଶ୍ୱାସ, ପ୍ରତିଶ୍ରୁତି, ସର୍ବୋପରି ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଏହି ସଫଳତା ମୂଳ ଉତ୍ସ ବୋଲି ସେମାନେ କହିଛନ୍ତି। ସମ୍ପାଦକ ଚନ୍ଦ୍ରକାନ୍ତ ରାଉତ, ପ୍ରଧାନ ଶିକ୍ଷକ ଆଶିଷ କୁମାର ହୋତା, ଅଧ୍ୟକ୍ଷ ଅକ୍ଷୟ ଖୁଲାର, ବରିଷ୍ଠ ଇଂରାଜୀ ଶିକ୍ଷକ ବିମ୍ବାଧର ପାତ୍ର ଏବଂ ସିଇଓ ଚିତ୍ତରଞ୍ଜନ ରାଉତ, ପ୍ରୀତି ରଞ୍ଜନ ରାଉତ, ଚକ୍ରଧର ରାଉତ କୃତି ଛାତ୍ରଛାତ୍ରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସାଧୁବାଦ ଜଣାଇବା ସହିତ ସେମାନଙ୍କର ଉଚ୍ଚାଦର୍ଶ ଏବଂ ନିରାମୟ ଜୀବନ କାମନା କରିଛନ୍ତି।
ମୋ ନାଁ ସାହିତ୍ୟ ମହାନ୍ତି, ମୋ ବାପାଙ୍କ ନାଁ ତପନ କୁମାର ମହାନ୍ତି, ମୋ ମାଆଙ୍କ ନାଁ ନିମାଂସିତା ରାୟ। ମେଟ୍ରିକ୍ ପରୀକ୍ଷା ପାଇଁ ଆମେ ଦଶମ ଶ୍ରେଣୀ ଆରମ୍ଭରୁ ଯେତିକି କଷ୍ଟ କରିଥିଲୁ, ଯେତିକି ପରିଶ୍ରମ କରିଥିଲୁ, ତା ଫଳ ତ ଆଜି ପାଇଯାଇଛୁ। ତାପରେ ମୋ ପରିଶ୍ରମ କରିବା ସହିତ ମୋ ଟିଚରମାନଙ୍କର ପରିଶ୍ରମ, ସେମାନେ ବି ଆମ ସହିତ ଦିନ ରାତି ମିଶି ଆମକୁ ସେ କନଫିଡେନ୍ସ ଦେଲେ ଯେ ଆମେ କରିପାରିବୁ। ତାପରେ ଆମ ଟିଚରମାନଙ୍କ ସହିତ ଆମେ ଯେଉଁ ହଷ୍ଟେଲ ରହୁଥିଲୁ, ସେଠି ଆମ ପରୋକ୍ଷ ଭାବେ ଯେ ଗାର୍ଡ଼ିଆନ୍, ଆମ ସୁପରିଟେଣ୍ଡେଣ୍ଟ ମାନେ, ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବି ଦିନ ରାତି ଜଗି ଆମକୁ ଗାଇଡ଼ କରିଛନ୍ତି। ତ ମୁଁ ଆଜି ଏତିକି ମାର୍କ ରଖିଥିବାରୁ ବହୁତ ଖୁସି। ଆଉ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ମୁଁ କଷ୍ଟ କରିନଥିଲି, କିନ୍ତୁ ମୁଁ ଯେତିକି ଦିନରେ ପାଠ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଥିଲି, ସେଟା ଯେ ପର୍ଯ୍ୟନ୍ତ ହେଇନଥିଲା ସେତେ ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି।
ତପନ କୁମାର ମହାନ୍ତି।
ପୁଅର ଏଇ ସଫଳତା ପାଇଁ ଆପଣ କ'ଣ କହିବେ?
ମୋର ସଫଳତା ପାଇଁ ବିଶେଷ କରି ଆମର ସାଇ ବିଦ୍ୟା ମନ୍ଦିର ଡାଇରେକ୍ଟର ସାର୍, ହେଡ଼୍ ସାର୍, ୟାଙ୍କର ସଫଳତା ବହୁତ ଅଛି। ତାପରେ ହଷ୍ଟେଲର ଯେଉଁ ୱାର୍ଡ଼େନ୍ ସାର୍ ଅଛନ୍ତି, ତାଙ୍କର ସଫଳତା ମଧ୍ୟ ବହୁତ ରହିଛି। ନା, ଖୁସି ତ ଅଛି, ବହୁତ ବହୁତ ଖୁସି। କିନ୍ତୁ ତ ସେ ଯେଉଁ ହିସାବରେ କରିଥିଲା, ତ 98ରେ 99 ପାଖାପାଖି ଯେଉଁ ଆଶା ରଖିଥିଲା, କିନ୍ତୁ କମିଗଲା, ନମ୍ବର କମିଗଲା।
ନିଶ୍ଚିତ ଭାବରେ ଅନୁଷ୍ଠାନ ପାଇଁ ଏକ ଗର୍ବର ବିଷୟ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ ଆଜି ସମସ୍ତେ ଖୁସିର ମାହୋଲରେ ଅଛନ୍ତି। ସବୁ ପରେ କହିବି, ଠାକୁରଙ୍କର ଆଶୀର୍ବାଦ ଥିଲା, ମା ଅମ୍ବିକା, ମା କିଚେଶ୍ୱରୀଙ୍କର। ମାଆଙ୍କ ମାଟିରେ ଆମେ ଚାହୁଁଥିଲୁ କି ଜିଲ୍ଲା ଟପର କେମିତି ଦେବୁ, ଯେଉଁଟାକି ରାଜ୍ୟସ୍ତରରେ ଗୋଟେ ସର୍ବଶ୍ରେଷ୍ଠ ରେଜଲ୍ଟ ରହିବ। ଗତ ବର୍ଷ ବି ଆମେ 588 ଦେଇଥିଲୁ, ଯେଉଁଟାକି ଆମର ଷ୍ଟେଟ୍ ଟପର ପୋଜିସନ୍ରେ ବି ଆସିଥିଲା। ଏଥର ଆମେ 584 ଆସିଛି ଆମର ହାଇଏଷ୍ଟ ମାର୍କ, ଯେଉଁଟାକି 97% ସମଥିଙ୍ଗ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି କି ଆମର ଜିଲ୍ଲାରେ ସର୍ବଶ୍ରେଷ୍ଠ ମାର୍କ ଅଛି ଏଇଟା। ଆଉ ତାପରେ ଆମର 85 ଷ୍ଟୁଡେଣ୍ଟସ୍ ଟୋଟାଲ୍ ଏପିୟର କରିଥିଲେ ଏ ବର୍ଷ 10th board exam. ସେଥିରୁ ଆପଣଙ୍କର 100% ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ତା ଛଡ଼ା 74 students out of 85 ଆପଣ 70% ଏବଭ୍ରେ ପାସ୍ କରିଛନ୍ତି। 14 ଜଣ ଛାତ୍ରଛାତ୍ରୀ ଆପଣଙ୍କର 90% ଏବଭ୍ ସ୍କୋର କରିଛନ୍ତି ଆଉଟ୍ ଅଫ୍ 85। ସେଇଭଳି 48 ଷ୍ଟୁଡେଣ୍ଟସ୍ 80%ରୁ ଏବଭ୍ ରଖି ପାସ୍ ହେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ବିଷୟବସ୍ତୁ। ଆମ ଜିଲ୍ଲା ପାଇଁ ମଧ୍ୟ ଇଏ ଗୋଟେ ସ୍ୱପ୍ନ ଥିଲା କି ପ୍ରତିବର୍ଷ କେମିତି ମୟୂରଭଞ୍ଜ ଜିଲ୍ଲାର ଏଜୁକେସନ୍କୁ ଆମେ ନେଇ ରାଜ୍ୟସ୍ତରରେ ପହଞ୍ଚାଇବା। ଆଜି ଭାରି ଖୁସି ଲାଗୁଛି କି କିଛି ମାତ୍ରାରେ ଆମେ ଚେଷ୍ଟା କରିପାରିଛୁ, ଏ ଦିଗରେ ସଫଳ ହେବାରେ ଲାଗିଛୁ। ସବୁକିଛି ମୟୂରଭଞ୍ଜର ଅଭିଭାବକମାନଙ୍କର ସହଯୋଗ ସହାନୁଭୂତି ରହିଛି ଏବଂ ଆମର ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଏବଂ ଆମ ଅନୁଷ୍ଠାନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଅଛନ୍ତି, ସେମାନଙ୍କର ମାନେ ବହୁତ ଉଦ୍ୟମ ରହିଛି, ତଥା ଆମର ସ୍କୁଲର ହେଡ଼୍ ସାର୍ ମଧ୍ୟ ଆଶିଷ ହୋତା ସାର୍ଙ୍କର, ସ୍କୁଲର ସିଓ ସାର୍ଙ୍କର ଏସବୁ ଯିବ ଆପଣଙ୍କର ସଫଳତାର ଶ୍ରେୟ ମୁଁ କହିବି ନିଶ୍ଚିତ ଭାବରେ। ତାପରେ ଧନ୍ୟବାଦ ଦେବି ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆମର ଜିଲ୍ଲାର ନ୍ୟୁଜ୍କୁ ନେଇ ପହଞ୍ଚାଉଛନ୍ତି ରାଜ୍ୟସ୍ତରରେ। Thank you ଆପଣମାନଙ୍କ ପ୍ରୟାସକୁ।
ଅନୁଷ୍ଠାନର ନିର୍ମାତା ନିର୍ଦ୍ଦେଶକ ଡ ପ୍ରଭଞ୍ଜନ ରାଉତ ସଫଳ ଛାତ୍ରଛାତ୍ରୀଙ୍କ ସାଧନାପୂର୍ଣ୍ଣ ଜୀବନ ତଥା ସୁନ୍ଦର ଭବିଷ୍ୟତ ପାଇଁ ହୃଦୟପୂତ ଶୁଭାଶିଷ ଜଣାଇଛନ୍ତି। ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।